ଘରେ ଯଦି ନଡ଼ିଆ ଅଛି, କେହି ଖାଉନାହାନ୍ତି, ଏବେ ଚାଲିଛି ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଯଦି ଘରେ ନଡ଼ିଆ ରହି ରହି ନଷ୍ଟ ହେବାକୁ ଯାଉଛି, ତାହେଲେ ନିଶ୍ଚୟ ଏଇ ଭିଡ଼ିଓକୁ ଦେଖନ୍ତୁ ଆଉ ଘରେ ବନାନ୍ତୁ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନଡ଼ିଆର ବର୍ଫି ବନେଇବା ବହୁତ ସହଜ। କିଛି ଜିନିଷ ଦେଇ ଆମେ ବନେଇବା ସହଜରେ। ତ ମୁଁ ଆଜି ସେ ଏହା ଆପଣଙ୍କ ସହିତ ସେୟାର କରୁଛି। ବହୁତ ସହଜରେ ଏଇ ରେସିପି ବନେଇବା ଆଉ ପାଟିରେ ଦେଲା ମାତ୍ରେ ମିଳେଇଯିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ନଡ଼ିଆ ବର୍ଫି ରେସିପି। ଆଉ ଏଇ ବର୍ଫି ବନେଇବା ବହୁତ ସହଜ। ଯଦି ଏଇ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଆଉ ଡେରି ନକରି ଆସନ୍ତୁ ଜଲ୍ଦି ଜଲ୍ଦି ଆମେ ବର୍ଫି ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା। ଏଇଠି ଦେଖନ୍ତୁ, ଗୋଟେ ନଡ଼ିଆ ନେଇଛି ବଡ଼ ସାଇଜ୍ର। ପ୍ରଥମେ ନଡ଼ିଆର କଭର୍ କାଢ଼ି ଦେଇପାରିବେ, ନହେଲେ ନଡ଼ିଆକୁ ଦୁଇଫାଳ କରି ନେବା ଆଉ ତାପରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏବେ ଆସନ୍ତୁ ଗ୍ୟାସ୍ରେ କଢ଼େଇ ବସେଇବା। କଢ଼େଇରେ ଏବେ ଗୋଟେ ଚାମଚ ଘିଅ ଦେବା, ଛୋଟ ଚାମଚ। ତ ଏଇଠି ଦେଶୀ ଘିଅ ବି ନେଇପାରିବେ। ଏଇଠି ଘିଅ ଗରମ ହେଇଗଲା, ତ ଗୋଟେ ନେବା ଆମେ ଗିନାର ମାପ କରି। ତ ଗୋଟେ ଗିନା ଏଇଠି ଦେଖନ୍ତୁ ଦେଲି କୋରା ନଡ଼ିଆ, ଆଉ ଗୋଟେ ଗିନା, 2 ଗିନା କୋରା ନଡ଼ିଆ ନେଇଛି। ଏବେ କୋରା ନଡ଼ିଆକୁ ଆମେ ଭଲ ଭାବରେ ଭାଜିବା। ତା'ର ଯେଉଁ ପାଣି ଅଂଶ ବା କଞ୍ଚା ଅଂଶ ଅଛି, ତାକୁ ଭଲ ଭାବରେ ଭାଜିଦେବା ଆଉ ପୁରା ହାଲୁକା ହେଇଯିବା ପର୍ଯ୍ୟନ୍ତ ଭାଜିବା। ତ ଏହାକୁ ଏବେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଭାଜିବା। ଏଇଠି ନଡ଼ିଆ କୋରା ପୁରା ହାଲୁକା ହେଇଯିବ, ସେଇ ସମୟରେ ଆମେ ଉଷୁମ କ୍ଷୀର ବା ପୂର୍ବରୁ କ୍ଷୀର ରଖିଥିବା ଆଉ ଏଇଠି କ୍ଷୀର ଦେବା 2 କପ୍ ବା 2 ଗିନା। ତ ଆପଣମାନେ ଯେଉଁଥିରେ ମେଜରମେଣ୍ଟ କରିଥିବେ, ନଡ଼ିଆ କୋରା ନେଇଥିବେ, ସେଇ ନଡ଼ିଆ କୋରା ଗିନାରେ ହିଁ ଏଇଠି କ୍ଷୀର ବି ଦେବା। ତ ଏଇଠି ଦେଖନ୍ତୁ, କ୍ଷୀର ଏଇଠି 2 କପ୍ ଅଧା ଦେଇଛି। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖି ଏହାକୁ ଆମେ କଣ୍ଟିନ୍ୟୁଅସଲି ମିକ୍ସ କରିବା। ଆଉ ଏଇ କ୍ଷୀରକୁ ପୁରା ଆମେ ପୁରା ଏଇ ନଡ଼ିଆ କୋରାରେ ପୁରା କ୍ଷୀର ପୁରା ଶୁଖିଯିବ, ପୁରା ବହଳିଆ ହେଇଯିବ, ପୁରା ଯେପରି ଆମେ ଜନ୍ତୁଣି କରୁ ସେହିପରି ପରି ହେବ। ଆଉ ଯେତେବେଳେ ସେହିପରି ହେଇ ଆସିବ, ସେଇ ସମୟରେ ଆମେ ଚିନି ଦେବା। ତ ଏବେ ଏହାକୁ ଆଉ ଥରେ 4ରୁ 5 ମିନିଟ୍ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ ଏପଟ ସେପଟ କରି ମିକ୍ସ କରିବା। ଆଉ ଏଇଠି ଦେଖନ୍ତୁ, ପୁରା ବହଳିଆ ହେଇ ଆସିଛି। ଆଉ ଯେପରି ଆମେ ଜନ୍ତୁଣି କରୁ, ପିଠା ଜନ୍ତୁଣି, ସେହିପରି କଢ଼େଇରୁ ଯେତେବେଳେ ଛାଡ଼ି ଆସିବ, ସେତେବେଳେ ଆମେ ଚିନି ଦେବା। ତ ଦେଖନ୍ତୁ, ଏଇଠି ଟିକେ ପାଣି ଲାଗୁଛି ବା କ୍ଷୀରର ଯେଉଁ ରହିଛି, ତ ଏଇଠି ଟିକେ ଲାଗୁଛି। ତ ସେତିକି ପର୍ଯ୍ୟନ୍ତ ଦେଖିବେ, ଯଦି ଶୁଖିଯାଇଛି ତାପରେ ଏଇଠି ଆମେ ଚିନି ଦେବା। ତ ଚିନି ଏଇଠି ବେଶୀ ମିଠା କରୁନି, ହାଫ୍ କପ୍ ଯେଉଁ ଗିନାରେ ନେଇଛି, ସେଇ ଗିନାରେ ହିଁ ହାଫ୍ ଗିନା ଚିନି ନେଇଛି। ଆଉ ଚିନି ଦେଲା ପରେ ଟିକେ ଆଉ ଥରେ ପାଣି ପାଣି ଲାଗିବ। ତ ତାପରେ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିବା ଆଉ 3ରୁ 4 ମିନିଟ୍ ପାଇଁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଲୋ ଟୁ ମିଡ଼ିୟମ୍ ହିଁ ରଖିବା, ମିଡ଼ ଟୁ ହାଇ ରଖିବାନି। ଆଉ ଯଦି ଏପରି ହାଇ ରଖି ଆମେ ତିଆରି କରିବା, ତାହେଲେ ପୁରା ଏଇ ଜଳିଯିବ, ଲାଗିଯିବ, ଆଉ ଟେଷ୍ଟ ଭଲ ଲାଗିବନି। ଆମେ ଲୋ ଫ୍ଲେମ୍ରେ ହିଁ ତିଆରି କରିବା। ତ ଯେତେବେଳେ ପାଣି ଏଇଠୁ ବାହାରିବ ଚିନିରୁ, ସେଇ ସମୟରେ ଆମେ କ'ଣ କରିବା ନା ହାଫ୍ ଗିନା ନେବା ଏଇଠି ମିଲ୍କ ପାଉଡ଼ର। ତ ଯେକୌଣସି ବ୍ରାଣ୍ଡର ଆପଣମାନେ ମିଲ୍କ ପାଉଡ଼ର ନେଇପାରିବେ। ତ ମିଲ୍କ ପାଉଡ଼ର ଦେଇ ଏଇଠି ମିକ୍ସ କରିବା, ନହେଲେ ଆପଣମାନେ ମିଲ୍କରେ ଯେଉଁ କ୍ଷୀର ଆମେ ନେବା, ସେଇଠି ମିଲ୍କ ପାଉଡ଼ର ମିକ୍ସ କରି ବି ଦେଇପାରିବା। ତ ଏବେ ପୁରା ଭଲ ଭାବରେ ମିକ୍ସ କରିବା। ଆଉ ଯେଉଁ ଟିକେ ପାଣି ପାଣି ଲାଗୁଛି, ତାକୁ ପୁରା ଆମେ ଯେପରି ଆମେ ପିଠା ଜନ୍ତୁଣି କରୁ ସେହିପରି କରିବା। ପୁରା ଗୋଟା ଗୋଟା ଯେପରି କଢ଼େଇରୁ ଛାଡ଼ିଯିବ, ସେହିପରି ଆମେ ପ୍ରସ୍ତୁତ କରିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ପୁରା ଲୋ କରିଦେଇଛି। ଆଉ ଏହାକୁ କଣ୍ଟିନ୍ୟୁଅସଲି ଏବେ ଆଉ ଥରେ 4ରୁ 5 ମିନିଟ୍ ଶୁଖିବା ପର୍ଯ୍ୟନ୍ତ, ପାଣି ମରିବା ପର୍ଯ୍ୟନ୍ତ ଏପଟ ସେପଟ କରିବା। ତ ଏହିପରି ଆମେ ପୁରା କରିବା। ଆଉ ଗୋଟେ ଯେପର୍ଯ୍ୟନ୍ତ ଗୋଲା ବା ଜନ୍ତୁଣି ନ ହେଇଛି, ସେତିକି ପର୍ଯ୍ୟନ୍ତ ଆମେ ଏହିପରି ଏପଟ ସେପଟ କରିବା। ଆଉ ଯଦି ଆମେ ଏହିପରି ପାଣି ପାଣି ଥିବ ଆମେ ବର୍ଫି ବନେଇବା, ତାହେଲେ ବର୍ଫି କାଟି ହେବନି, ଭାଙ୍ଗିଯିବ। ଆଉ ଏଇ ରେସିପିକୁ ଆପଣ ଲଡ଼ୁ ବି ବନେଇ ପାରିବେ, ସେମ୍ ଯେମିତି ଆମେ ବର୍ଫି ବନେଇବା। ତ ଆପଣ ଥଣ୍ଡା ଟିକେ ହେଇଗଲା ପରେ ଗୋଲ ଗୋଲ କରି ଲଡ଼ୁ ବି ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଦୁଇଟା ଜିନିଷ ବନେଇ ପାରିବେ, ବର୍ଫି ବି ବନେଇ ପାରିବେ ଆଉ ଲଡ଼ୁ ବି ବନେଇ ପାରିବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇ କଢ଼େଇରୁ ଦେଖନ୍ତୁ, ଏଇଠି ଶୁଖି ଆସିଲାଣି ଆଉ ଛାଡ଼ିଗଲାଣି, ଗୋଟେ do ବି ପ୍ରସ୍ତୁତ ହେଇ ଆସୁଛି। ଆଉ ଟିକେ ଆମେ ଆଉ 2ରୁ 3 ମିନିଟ୍ ଆଉ ଏପଟ ସେପଟ କରିବା। ଟିକେ ଟିକେ ଜଣାପଡ଼ୁଛି ଏଇଠି ପାଣି ରହିଛି। ତ ଦେଖନ୍ତୁ, ଏଇ ଛାଡ଼ି ଆସିବ ଆଉ ଗୋଟେ ଗୋଲା ପ୍ରସ୍ତୁତ ହେବ। ତ ଜାଣିବା ଯେ ରେଡ଼ି ହେଇଯାଇଛି, ଆମର କଞ୍ଚା ନଡ଼ିଆ ବର୍ଫି ପାଇଁ ପ୍ରସ୍ତୁତ ହେଇ ଆସିଛି। ତ ଆଉ କିଛି ସମୟ ଆମେ ଏପଟ ସେପଟ କରି ମିକ୍ସ କରିବା। ଏଇଠି ଦେଖନ୍ତୁ, ପୁରା ଝୁରଝୁରିଆ ହେଇ ଆସିଛି ବା ଜନ୍ତୁଣି ଯେମିତି ଆମର ହୁଏ ସେହିପରି ହେଇ ଆସିଛି। ତ ଏବେ ଲାଷ୍ଟରେ ଦେବା ଆମେ ଗୁଜୁରାତି ଗୁଣ୍ଡ ଦେଇ ମିକ୍ସ କରିବା। ତ ମିକ୍ସ କରିସାରିଲା ପରେ ସାଇଡ଼୍ କରି ରଖିଦେବା। ଏଇଠି ଗୋଟେ ମୁଁ ଟ୍ରେ ନେଇଛି। ଯଦି ଆପଣଙ୍କ ପାଖରେ ବର୍ଫି ବନେଇବା ପାଇଁ ଯଦି ଟ୍ରେ ଅଛି, ତାହେଲେ ନେଇପାରିବେ। ମୁଁ ଏଇଠି ଟି ଟ୍ରେ ନେଇଛି। ଟି ଟ୍ରେରେ ଟିକେ ଘିଅ ଦେବା, ଚାରି ସାଇଡ଼୍ ପୁରା ଦେବା। ଦେଇସାରି ପୁରା ଭଲ ଭାବରେ ଦେଇସାରିଲା ପରେ ଆମେ ଯେଉଁ କଞ୍ଚା ନଡ଼ିଆର ବର୍ଫି ବନେଇଛେ ତାକୁ ଦେବା। ଦେଇସାରି ତାକୁ ପୁରା ଚିକଣ କରି ଛାଡ଼ିଦେବା। ଆଉ ଏଇଠି ଆପଣମାନେ ଖୁସୁଣି ସାହାଯ୍ୟରେ ବି ଦେଇ କରିପାରିବେ। ତ ମୁଁ ଏଇଠି ହାତ ସାହାଯ୍ୟରେ କରି ପୁରା ସେଟ୍ କରିଦେବି। ଆପଣମାନେ ଆପଣଙ୍କ ଅନୁସାରେ ସେଟ୍ କରିବେ। ଆଉ ଯଦି ଆପଣମାନଙ୍କୁ ଏଇ ବର୍ଫି ବନେଇବା ଯଦି ଠିକ୍ସେ ନହେବ, ତାହେଲେ ଆପଣମାନେ ଡାଇରେକ୍ଟ କଢ଼େଇରୁ ନେବେ ଆଉ ହାତ ମୁଠାରେ ନେବେ ଆଉ ଗୁଲା ପ୍ରସ୍ତୁତ କରିବେ, କଞ୍ଚା ନଡ଼ିଆ ଲଡ଼ୁ ପ୍ରସ୍ତୁତ କରିବେ, ବହୁତ ବଢ଼ିଆ ବନିବ ଯଦି ବର୍ଫି ଆପଣଙ୍କର ଠିକ୍ ନ ହେଇଛି। ତ ମୁଁ ଏଇଠି ଦେଖନ୍ତୁ, ଖୁସୁଣି ସାହାଯ୍ୟରେ ପୁରା ସେଟ୍ କରିଦେଉଛି ଦବେଇ ଦବେଇ। ତ ଏହିପରି କରିବା, ବର୍ଫି ପୁରା ଭଲ ଭାବରେ ସେଟ୍ ହେଇଯିବ ଆଉ ଏଇଠି ବର୍ଫି ପୁରା ବହୁତ ସୁନ୍ଦର ବନିବ। ତ ଏଇଠି ଦେଖନ୍ତୁ, ଖୁସୁଣି ସାହାଯ୍ୟରେ ପୁରା ଚିକଣ କରିକି ପୁରା ସମାନ କରିଦେଇଛି। ଆଉ ତାପରେ ଟିକେ ଘିଅ ନେଇ ହାତରେ ଏପରି ପୁରା ଚିକଣ ଚିକଣ କରି ଟ୍ୟାପ୍ ଟ୍ୟାପ୍ କରିଦେଉଛି, ଟିକେ ବି ଗ୍ୟାପ୍ସ ନ ରହିବ। ତ ଏଇ ଦେଖନ୍ତୁ, ଏବେ ଫ୍ୟାନ୍ ତଳେ ୟାକୁ ଆମେ ସେଟ୍ ହେବା ପାଇଁ ଛାଡ଼ିଦେବା। ତ ଏଇଠି ଫ୍ରିଜ୍ରେ ବି ଆପଣମାନେ ସେଟ୍ ହେବା ପାଇଁ ଛାଡ଼ିଦେବେ, ନହେଲେ ଫ୍ୟାନ୍ ତଳେ ବି ପୁରା ଭଲ ଭାବରେ ସେଟ୍ ହେଇଯିବ। ଦେଖନ୍ତୁ, ଏଇଠି ସେଟ୍ ହେଇଯାଇଛି। ସେଟ୍ ହେଇଗଲା ପରେ ଟିକେ ଆମେ କ'ଣ କରିବା ନା, ଏବେ ଆପଣଙ୍କ ଅନୁସାରେ ଆପଣମାନେ ଏଇଠି ସେପ୍ କରିପାରିବେ। ତ ବର୍ଫିର ସେପ୍ ଦେଇପାରିବେ, ସ୍କୋୟାର, ଟ୍ରାଙ୍ଗେଲ୍, ଯେକୌଣସି ସେପ୍ ଦେଇପାରିବେ। ତ ଏଇଠି ଦେଖନ୍ତୁ, ଟିକେ ସଫ୍ଟ ଅଛି। ତ ଏହାକୁ ଆମେ ଆଉ ଟିକେ ଅଧିକା ସମୟ ସେଟ୍ ହେବା ପାଇଁ ଛାଡ଼ିଦେବା। ତ ପ୍ରଥମେ ଏବେ ଟିକେ ଆମେ ସେପ୍ କରି କାଟିଦେବା। କାଟି ସାରିଲା ପରେ ଆମେ ଏହାକୁ ଫ୍ରିଜ୍ରେ ଆଉ ଥରେ ସେଟ୍ ହେବା ପାଇଁ ଛାଡ଼ିଦେବା। ତ ମୁଁ ଏଇଠି ତିଆରି କରୁଛି ପୁରା ମାର୍କେଟ ଯେପରି ଆମର ବନେ ମିଳେ ଟ୍ରାଙ୍ଗେଲ୍ ବା ଷ୍ଟାର୍, ସେଇ ଟାଇପ୍ର ଏଇଠି କାଟୁଛି। ତ ଆପଣଙ୍କ ଅନୁସାରେ ଆପଣମାନେ ଏଇ ବର୍ଫିକୁ କାଟିବେ ଆଉ କାଟିକି ଏହାକୁ ଆଉ ଫ୍ରିଜ୍ରେ ରଖିଦେବେ। ପୁରା ସେଟ୍ ହେଲା ପରେ କାଢ଼ିକି ଖାଇବେ, ପାଟିରେ ଦେଲା ମାତ୍ରେ ମିଳେଇଯିବ। ଏହିପରି ଆମେ କଞ୍ଚା ନଡ଼ିଆରେ ବନେଇବା ବର୍ଫି। ଆଉ ବଳକା ବା ପୂଜା ପର୍ବରେ ଯଦି ଆପଣଙ୍କ ପାଖରେ କଞ୍ଚା ନଡ଼ିଆ ବଳିଯାଉଛି, କେହି ଖାଉନାହାନ୍ତି, ତାହେଲେ ନିଶ୍ଚୟ ଏପରି ବନାନ୍ତୁ, ନହେଲେ ଲଡ଼ୁ କରି ଖାଆନ୍ତୁ। ଆଶା କରୁଛି ଆପଣଙ୍କୁ ଏ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। Thank you. Jay Jagannath.